ହ୍ୟାଲୋ, ମୋର ଅତି ଆଦରର କୁନି କୁନି ପିଲାମାନେ, ତୁମମାନେ କେମିତି ଅଛ? ନିଶ୍ଚିତ ଭଲରେ ଅଛ ଆଉ ମନ ଦେଇ ବିଦ୍ୟାକୁ ଅଭ୍ୟାସ କରୁଛ। ଆସ, ଆଜି ଆମେ ଉତ୍ଥାନ 1 ଗଣିତ ଷଷ୍ଠ, ସପ୍ତମ, ଅଷ୍ଟମ ବହିକୁ ପଢ଼ିବା। ଆସ, 6 ଯାଏ ହେଇଯାଇଛି କାର୍ଯ୍ୟଫର୍ଦ୍ଦ ଆମର, ଆଜି ହେବ କାର୍ଯ୍ୟଫର୍ଦ୍ଦ 7। ଏଠି କ'ଣ ଲେଖା ହେଇଛି? 1000ରୁ ସାନ ଓ ବଡ଼ ସଂଖ୍ୟାରେ 4 ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବ, ଯେଉଁଥିରେ ସ୍ଥାନୀୟ ମାନ ଧାରଣା ବ୍ୟବହୃତ ହେଉଥିବ। ଏଇଠି ଆସ, ଯୋଗ କ୍ରିୟା କରିବା। ଯେମିତି ଦେଖ, ଏଠି 2ଟି ଫୁଲର ଚିତ୍ର ଅଛି ଆଉ 3ଟି ଏଠି ଫୁଲର ଚିତ୍ର ଅଛି। ତାହେଲେ 2ଟି ଗଣି ଗଣିକି ଲେଖିଲେ ଏଇଠି 2, ଆଉ ଯୋଗ ଚିହ୍ନ ଦେଇକି ଏଠି 3ଟି ଗଣିକି ଲେଖିଲେ 3। ତେଣୁ 3 ଆଉ 2 ମିଶିଲେ କେତେ ହେଉଛି? 5। ତାପରେ ଆସ, ଏଠି ସେଉର ଚିତ୍ର ଅଛି। କେତୋଟି ସେଉ ଅଛି ଏଠି? 1, 2, 3, 4, 5। ତେଣୁ ଏଠି 5 ଲେଖିଦେବ। ଆଉ ଯୋଗ କେତେ, ଆଉ କେତେଟା ସେଉ ଅଛି ଏଠି? 1, 2, 3, 4, 5। ଏଠି ଲେଖିଲ 5। ତେଣୁ 5 ଆଉ 5 ସେଉ, 5ଟି ସେଉ ମିଶିକି କେତେ ହେଉଛି? ମୋଟ 10ଟି ସେଉ ଅଛି। ତେଣୁ ଏଠି ଯୋଗ ଫଳରେ ଲେଖିଦେବ 10। ସେଭଳି କପ୍ରେ ବି ଗଣି ଗଣିକି ଲେଖିଦେବ। ଲେଖିକି ଯେତେ ହେବ ଏଇଠି ମୋଟ କପ୍ ସଂଖ୍ୟାକୁ ଲେଖିଦେବା। ଦେଇକି ଏଗୁଡ଼ିକ ଆଉ ଯେଗୁଡ଼ିକ ଅଛି ଆମର ତୁମର ଯୋଗକ୍ରିୟା, ସେଗୁଡ଼ିକ ସବୁ ଚିତ୍ର ଦେଖି ଦେଖି ଗଣି ଗଣିକି କରିବ। ଆଉ ତୁମମାନେ ଏମିତି ଖାଲି ଅଭ୍ୟାସ କରତେ ଗଲେ ବି ତୁମମାନେ କାଠି କିଛି ମଞ୍ଜି ଏସବୁ ନେଇକି ମଧ୍ୟ କରିପାରିବ। ତାପରେ ଆସ, ଏଠି ଆମର ହେଲା ଉଦାହରଣ 2କୁ ଦେଖ। ଏଠି କେତେଟା ଥିଲା ନା 3ଟି କଣ୍ଢେଇ। ଏଟା ବି ସେଇ ଯୋଗ ହେଲା। ଆସିଲା କେତେ? ଆରି 5ଟି କଣ୍ଢେଇ ଆଇଲା ହେଲା। ତାହେଲେ ଏଠି 3ଟି କଣ୍ଢେଇ ଆଉ ଏଠି 5ଟି କଣ୍ଢେଇ, ଟୋଟାଲ କେତେ ହେଲା? 1, 2, 3, 4, 5, 6, 7, 8। ଗଣି ଦେଇକି ଆମର କେତେଟା କଣ୍ଢେଇ ହେଲା? 8ଟି। ତେଣୁ ଏଇଠି ଦେଖ, 3 ଥିଲା, 5 ଆସିଲା, ମୋଟ ହେଲା କେତେ? 8 ହେଲା। ଠିକ୍ ତା ପରଟା ଦେଖ, ଏଠି କେତେ ଲେଖା, କେତେଟା ବିଲେଇ ଅଛି? 2ଟି। ତାପରେ କେତୋଟି ଏଠି ବିଲେଇ ଅଛି? 1, 2, 3, 4, 5, 6, 6ଟି ବିଲେଇ। ତାହେଲେ ମୋଟ କେତୋଟି ବିଲେଇ ହେଲା? 1, 2, 3, 4, 5, 6, 7, 8। ତାହେଲେ ମୋଟ ବିଲେଇ ସଂଖ୍ୟା ହେଲା 8ଟି। ତେଣୁ ଏଠି ଥିଲା 2, ଆସିଲା 6, ମୋଟ ହେଲା 8। ଠିକ୍ ସେହିଭଳି ଭାବରେ ଏଇ ଯେଉଁ ଚିତ୍ର ଗୁଡ଼ିକ ସବୁ ଦିଆହେଇଛି, ଠିକ୍ ସେ ଗଣିକି ତୁମମାନେ ଏଇଠି ଯୋଗ କ୍ରିୟାଟାକୁ ସମ୍ପାଦନ କରିବ। ତାପରେ ଚାଲି ଆସ 3 ନମ୍ବର ଗଣିତ, ଯୋଗଫଳକୁ ନିଶ୍ଚିତ କର। ଏଇଠି ଦେଖ କେତେ ଅଛି? 3 ଯୁକ୍ତ 4 ସମାନ 7। ସେଟାକୁ କେମିତି ଭାବରେ ତୁମେମାନେ ସହଜରେ କରିପାରିବ? 3 ଅଛି ମାନେ 3ଟି ଗାର ଦେଲ, 4 ଅଛି 4ଟି ଗାର, ମୋଟ ଗାର ସଂଖ୍ୟାକୁ ଯୋଗ କରିଦେଲେ ତୁମର ଏଠି 7ଟି ଗାର ଆସିବ। ଠିକ୍ ସେଇଭଳି ଭାବରେ ଏଠି ଅଛି 5, ତାହେଲେ 5ଟି ଗାର ଟାଣିବ ଏଠି। ତାପରେ ଯୋଗ କେତେଟି ଆହୁରି ଗାର ଅଛି, ଗାର ସଂଖ୍ୟା ଟାଣିବ ନା 3, 5 ଆଉ 3 ଗାରକୁ ମିଶାଇ ଦେଲେ ହେବ 8। ସେଭଳି 6 2, 6 2କୁ ଦେଖିବ ଗାର ଟାଣିକି ମୋଟ 8ଟି ହେଉଛି। ଠିକ୍ ସେଇଭଳି ଭାବରେ ବାକି ଗୁଡ଼ିକ ଗଣି ଗଣିକି ଗାର ଟାଣିକି ତୁମେ ଏଠି ଯୋଗ କରିକି ଲେଖିଦେବ। ଏଇଠି ବି ଦେଖ, ଉଦାହରଣ ଅନୁସାରେ ତୁମେ ଯୋଗ କରିବା ପାଇଁ କୁହାହେଇଛି। 4 ନମ୍ବରରେ 4 ଆଉ ଯୁକ୍ତ 6 ସମାନ 10 କେମିତି ଭାବରେ ହେଉଛି ନା 4 ଅଛି ମାନେ 4ଟି ଗାର ଟାଣିଲ, 6 ଅଛି ମାନେ 6ଟି ଗାର ଟାଣିଲ, ସମାନ କେତୋଟି ଗାର ହେଲା? 1, 2, 3, 4, 5, 6, 7, 8, 9, 10, ଟୋଟାଲ 10ଟି ଗାର ହେଲା। ଠିକ୍ ସେହିଭଳି ଭାବରେ ତୁମମାନେ ଏଇଠି ରଫ୍ରେ କରିବ। ଏଠି ତ ଜାଗା ନାହିଁ, ତେଣୁ ଏଠି ରଫ୍ରେ କରିଦେବ ଯେ 5 ଅଛି ତାମାନେ 5ଟି ଗାର ଟାଣିଲ, 6 ଅଛି ତାପରେ 6ଟି ଗାର ଟାଣିଲ। 2ଟି ଟଣା ହେଇଥିବା ଜାଗାରେ ଯେଉଁ ଗାର ସଂଖ୍ୟା ଅଛି ସେଗୁଡ଼ିକୁ ଯୋଗ କରିକି ତୁମମାନେ ଏଠି ଲେଖିବ। ତାହେଲେ 6 ଆଉ 5 ମିଶାଇଲେ କେତେ ହେବ? କେତୋଟି ଗାର ହେବ? 11। 9, 9ଟି ଗାର ଟାଣିଲ, 4 4ଟି ଗାର ଟାଣିଲ, 9 ଆଉ 4 4ଟି ଗାର 9 ଗାର ଆଉ 4 ଗାରଟାକୁ ମିଶାଇ ଦେଲେ କେତେ ହେଉଛି? 9 4 13। ଏଠି ଆସିବ ଦେଖିବ 13। ଠିକ୍ ସେଇଭଳି ଭାବରେ ବାକି ଗଣିତ ଗୁଡ଼ିକ ମଧ୍ୟ କରିଦେବ। ଏଇଠି ଦେଖ 5 ନମ୍ବର ସେଇ ଯୋଗ 85 13। ଏଠି 2ଟି ଦେଖ 2 ଅଙ୍କ ବିଶିଷ୍ଟ ଅଛି ହେଲା, ତେଣୁ ତୁମର ଅସୁବିଧା ନାହିଁ। 5।
ଆଉ 3କୁ ଏକକ ଘରେ ଲେଖିଦେବ। ଏଇଠି ଯେମିତି ଦେଖ, ମୁଁ ଦେଖେଇ ଦେଉଛି ଗୋଟେ 5 ନମ୍ବରର ଏକକ ଆଉ ଦଶକ ଘର ହେଲା 85, ଆଉ ତା ତଳେ ଅଛି 13। 5 ଆଉ 3 ମିଶାଇ ଦେଲେ କେତେ ହେଉଛି? 8। 8 ଆଉ 1 ମିଶାଇ ଦେଲେ ହେଲା 9। ତାହେଲେ 8 1 9 10 ଉତ୍ତର ହେବ। କିନ୍ତୁ ଏଇଠି ଯେଉଁ 4 ଅଙ୍କ ବିଶିଷ୍ଟ ଅଛି ବା 3 ଅଙ୍କ ବିଶିଷ୍ଟ, 3 ଅଙ୍କ ବିଶିଷ୍ଟ ବି ତୁମେମାନେ ଆଗରେ ଶିଖିଛ, ତେବେ ବି ଏଇଠି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଯୋଗ କ୍ରିୟା ତୁମମାନଙ୍କୁ ଶିଖେଇ ଦେଲେ ତୁମମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆରାମସେ କରିପାରିବ। ଏଇଠି ତେଣୁ ମୁଁ ଗୋଟେ ଦେଖେଇ ଦେଉଛି, ଏକକ, ଦଶକ, ଶତକ, ହଜାର। 8 2 8 3, 8283, 7609 ଯୋଗ କରିଦେବ। 9 ଆଉ 3 ମିଶିଲେ କେତେ ହେଉଛି? 12। 12ର ଏକକ ଘର ସଂଖ୍ୟା କେତେ ଅଛି? 2। ଆଉ ଯେଉଁ 1 ରହିଲା ଦଶକ ଘରର, ସେଇଟାକୁ 1ଟାକୁ ଆମେ ଦଶକ ଘରେ ଲେଖିଦେଲେ। ତାହେଲେ 8 ଆଉ 0 ହେଲେ କେତେ ହେଉଛି? 8। ତା ସହିତ 1 ମିଶାଇ ଦେଲେ ହେଉଛି 9। 6 ଆଉ 2 8, 8 ଆଉ 7 15 ହେଲା। ତେଣୁ ଏଭଳି ଭାବରେ ଯୋଗ କଲେ ତୁମର ଆଉ କିଛି ଅସୁବିଧା ହେବା ନାହିଁ। ତେଣୁ 6 ନମ୍ବରଟା ଚାଲି ଆସ। ତମମାନଙ୍କୁ ତ ଶିଖେଇ ଦେଇଥିଲି ଆଗ ଉଦାହରଣରେ ଯେଉଁ 5 ନମ୍ବରଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଗୁଡ଼ିକ ତ ସବୁ ଏକକ ଦଶକ ଘର ସଂଖ୍ୟା ଯେମିତି କଟା ହେଇଛି ଠିକ୍ ସେଇଭଳି ଭାବରେ ସେଇ ଘରେ ସେଇ ଘରେ ବସେଇକି ତମମାନେ ଖାଲି ଯୋଗ କରିଦେବ। ତେଣୁ ଏଇଟା ଆଉ ବୁଝିବାର କିଛି ଅସୁବିଧା ନାହିଁ। ତେଣୁ ଆସ ପର କାର୍ଯ୍ୟଫର୍ଦ୍ଦରେ ଆମେ ଚାଲି ଆସିବା। କାର୍ଯ୍ୟଫର୍ଦ୍ଦ 8, 1000ରୁ ବଡ଼ ସଂଖ୍ୟାରେ 4 ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବ ଯେଉଁଥିରେ ସ୍ଥାନୀୟ ମାନ ବ୍ୟବହୃତ ହେଉଥିବ। ଏଭଳି ଯୋଗ କ୍ରିୟାକୁ ତମମାନଙ୍କୁ ଶିଖେଇଛି, ତେବେ ବି ଏଇଠି ଆଉ ଥରେ ମୁଁ କହିଦେଉଛି ଟିକେ, ଏଇଠି ଯେହେତୁ ଦିଆହେଇଛି। ଦେଖ, ଦଶକ ଘର ଏକକ ଘର କଟା ହେଇଛି। 8 ଆଉ 5 ମିଶିଲେ ହେଉଛି 13 1। 13 1କୁ ଆମେ କିଭଳି ଭାବରେ ଲେଖିପାରିବା ନା, ଏଗୁଡ଼ିକ ଆଉ ତମେ ଆଗେ ଶିଖିଛ ଯେ 1 10 3 1। ତେଣୁ ଦଶକ ଘରେ 10, ଏକକ ଘରେ ଏକକ ଲେଖିଲ 3 1। ଆଉ ଏଇ ଯେଉଁ 1 10 ତାକୁ ଏଇଠି ଯେଉଁ ଯୋଗ କରୁଛ, 4 ଆଉ 2 6 10 ହେଲା, ସେ 6 10 ସହିତ 1 10କୁ ମିଶେଇ ଦେବ। ମିଶେଇ ଦେଲେ କେତେ ହେଉଛି? 7 10। ତେଣୁ 7 10 3 1 କେତେ ହେଲା? 73 ହେଇଗଲା। ଏଇଠି ଦେଖ, ସେଇ ଏକା ଦ୍ୱିତୀୟ ସୋପାନରେ କୁହାହେଇଛି ସେ ଏକା ଗଣିତ। ଏଇଠି ଦେଖ, ତାପରେ ଆସୁଛି ପ୍ରଥମ ସୋପାନ, ଶତକ ଘର, ଦଶକ ଘର, ଏକକ ଘର କେମିତି ଭାବରେ କରାହେଉଛି। ଠିକ୍ ସେଇ ଏକା ନିୟମରେ ଦେଖ, ଏଇ ଯେ 9 8 17 1, ଏଠି ଯେହେତୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଏକକ ଘର ସଂଖ୍ୟାଟାକୁ ଏଇଠି ଆମେ ଲେଖିଦେବା 7 1, ଆଉ ଦଶକ ଘରେ ରହୁଛି 1, ତେଣୁ ସେଟା ଦଶକ ଘରେ ଆମେ ସ୍ଥାନାନ୍ତରିତ କରିବା। ଏଇଠି 4 3 7 ହେଲା, 7 10 ସହିତ ଦେଖ ଏଇ 1 10କୁ ଏଠି ମିଶାଇ ଦିଆହେଇଛି। 7 10 ସହିତ 1 10 ମିଶାଇଲେ କେତେ ହେଉଛି? 8 10 ହେଲା। ତେଣୁ ଏଇଠି ସେ 7 1 7 1 ବସିଲା, ଏଇଠି 8 10 ବସିଲା। ଏବେ ଆସ, ଶତକ ଘରେ କେତେ ଅଛି? 3 2 5, 500। ଏଠି ଆଉ ଯୋଗ କରିବାର କିଛି ନାହିଁ, ତେଣୁ ଏଠି 500କୁ ଆମେ ଲେଖିଦେଲେ। ତେଣୁ ଏଭଳି ଭାବରେ ଆମେ ଗଣିତକୁ ଯୋଗ କ୍ରିୟାକୁ ଆମେ ସହଜରେ କରିପାରିବା। ତାପରେ ଦେଖ 3 ନମ୍ବରରେ ଯୋଗ କରି ଯୋଗଫଳ ନିର୍ଣ୍ଣୟ କର। ତମମାନେ ଏଇ ଯେଉଁ ଶିଖିଲ ଆଗ ଉଦାହରଣରେ ବିଭିନ୍ନ ସୋପାନ ଗୁଡ଼ିକ, ଠିକ୍ ସେହିଭଳି ଭାବରେ ତମମାନେ କରିଦେବ ଏଇ ଯେଉଁ ଗଣିତ ଗୁଡ଼ିକ ଦିଆହେଇଛି। ତେବେ ବି ମୁଁ ଖାଲି ଗୋଟେ ଖାଲି ତମମାନଙ୍କୁ ସୁବିଧା ପାଇଁ ଆଉ ଥରେ ତାକୁ ଅଭ୍ୟାସ କରିବା ପାଇଁ କରିଦେଉଛି। 3 ନମ୍ବରର ମନେ କରାଯାଉ ଏଇ ଯେଉଁ ଗଣିତଟା ଦିଆହେଇଛି 3 7 8, 378 ଆଉ 215। ଏଟା ଏକକ ଘର, ଏଟା ଦଶକ ଘର, ଏଟା ହେଉଛି ଶତକ ଘର। ତାହେଲେ ଏଠି ଦେଖ ଆସ, 8 5 13 3 ବସିବ, ଯେହେତୁ ଏଟା ଏକକ ଘର ସଂଖ୍ୟା, ତାହେଲେ 1ଟା ଦଶ ଘର, ତେଣୁ ଏଟା 1ଟାକୁ ଏଇଠି ଦଶକ ଘରରେ ନେଇ ଆଇଲେ। ତାହେଲେ ଏଠି ଦଶକ ଘରେ କେତେ ଗୁଡ଼ିଏ ସଂଖ୍ୟା ଅଛି? 7 1 8, 1 9, ତାହେଲେ 9 10 ହେଇଗଲା। ଆଉ ଶତକ ଘରେ ଅଛି କେତେ? 3 ଆଉ 2, 3 2 ମିଶିଲେ ହେଉଛି 5। ତାହେଲେ ଆମର ସଂଖ୍ୟାଟା କେତେ ଆସିବ, ଯୋଗଫଳ କେତେ ଆସିଲା ନା 593 ହେଲା। ତାପରେ ଦେଖ 4 ନମ୍ବରଟା, ଏଇଗୁଡ଼ିକ ସବୁ 3 ନମ୍ବର ସବୁ ଏକା ପ୍ରକାର ଅଛି, ତେଣୁ ତୁମେମାନେ ଅଭ୍ୟାସ କରିବ, କିଛି ଅସୁବିଧା ନାହିଁ। 4 ନମ୍ବରଟା ଦେଖିଦିଅ। 4 ନମ୍ବର ବି ସେଇ ଏକା ପ୍ରକାର ଅଛି, 3 ଧାଡ଼ି ବିଶିଷ୍ଟ ଅଛି, କିଛି ଚିନ୍ତା କରିବା ନାହିଁ। ସେ 3 ଧାଡ଼ିରେ ଏକକ ଘରେ ଏକକ ଘରେ ବସିଲ, ଦଶକ ଘରେ ଦଶକ ଘରେ ବସେଇଲ।
ସେଭଳି ଭାବରେ ଯୋଗ କରିଦେବ। ତେବେ ବି ମୁଁ ଏଠି ଦେଖ, ଏଠି ଗ ନମ୍ବରଟା ଗୋଟେ ଦେଖ, ଖ ନମ୍ବରରେ ବି ଦେଖ 2 ଅଙ୍କ ବିଶିଷ୍ଟ ଅଛି, ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଏଇଟା ମୁଁ କରିଦେଉନି, ଏଇଟା କରିଦେଉଛି ଗଟା। ଗରେ ହେଉଛି 2ଟି 3 ଅଙ୍କ ବିଶିଷ୍ଟ ଅଛି, ଗୋଟେ 2 ଅଙ୍କ ବିଶିଷ୍ଟ ଅଛି। ଏଇଟା ମୁଁ ଏଠି ଖାତାରେ କରିଦେଉଛି। ଗ ନମ୍ବର 234 72, ଯେହେତୁ ଏଇଟା 2 ଅଙ୍କ ବିଶିଷ୍ଟ ତେଣୁ ଆମେ ଏଭଳି ଭାବରେ ଲେଖିଲେ। ଆଉ ଏଇଟା ହେଉଛି 142। ଏଟା ଏକକ ଘର, ଏଟା ହେଉଛି ଦଶକ ଘର, ଏଟା ହେଉଛି ଶତକ ଘର। ଆଚ୍ଛା, ଏଇଠି ଆସ, 4 2 6, 6 ଆଉ 2 ହେଲେ 8, 8 ଦେଇଦେଲେ। 7 3 10, 10 4 14ର 4, ଏଟା ଯେହେତୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ତେଣୁ ଏକକ ଘର ସଂଖ୍ୟାଟାକୁ ଏଇଠି ଦଶକ ଘରେ ବସେଇଦେଲେ, ଆଉ ଯେଉଁ ଦଶକ ଘର ଗୋଟେ ପାଇଲେ ଆମେ ସେଟାକୁ ଏଇଠି ଲେଖିଦେଲେ, ଶତକ ଘରେ ସ୍ଥାନାନ୍ତରିତ କରିଦେଲେ। ଏଠି ତାହେଲେ କେତେ ହେଲା? 2 1 3 1 4, ତାହେଲେ ମୋଟ କେତେ ଆଇଲା? 448। ଆଚ୍ଛା, ତାପରେ ଆସ 5 ନମ୍ବର, ସେ ଏକା ଭଳି କରିଦେବ ଏଗୁଡ଼ିକ, ଅସୁବିଧା କିଛି ନାହିଁ। 5 ନମ୍ବରଟା ଦେଖ, ସ୍ତମ୍ଭ ମିଳନ କର। ଏଇଟା ସବୁଠୁ ସହଜ ହେବ। କେମିତି ଜାଣିଛ? ଏଇଠି ଯେଉଁ କ ସ୍ତମ୍ଭରେ ଯେଉଁ ଯୋଗ କ୍ରିୟା ଗୁଡ଼ିକ ଅଛି ଆଉ ଖ ସ୍ତମ୍ଭରେ ଯେଉଁ ଯୋଗ କ୍ରିୟା ଗୁଡ଼ିକ ଅଛି, ସେଗୁଡ଼ିକ ସବୁ ଅଲଗା ଭାବରେ ତୁମେ ରଫ୍ ଖାତାରେ ଯୋଗ କରିଦେବ। ତେମିତି ମନେକର ଯାଅ 325 ଆଉ 85 ଯୋଗ କରିକି ଲେଖିଦେଲ, ଏଠି 420 180 ଯୋଗ କରିକି ଏଠି ଲେଖିଦେଲ। ସବୁ ଗୁଡ଼ାକ ସେମିତି ପାଖରେ ପାଖରେ ଯୋଗ କରିକି ଲେଖିବ ତୁମେ ଖାତାରେ, ଅଲଗା ଖାତାରେ କରିବ। ଦେଇକି ଏଇଟା ବି କରିଦେବ। ଦେଇକି ଏଇ ଯେଉଁ କ ସ୍ତମ୍ଭ ସହିତ ଖ ସ୍ତମ୍ଭ କେଉଁଟା ସେମ୍ ଯୋଗଫଳ ଆସୁଛି, ଏକା ପ୍ରକାର ଯୋଗଫଳ ଆସୁଛି, ସେଟାକୁ ଦେଖିବ, ଲକ୍ଷ୍ୟ କରିକି ତା ସହିତ ଯୋଡ଼ିଦେବ। ଯେମିତି ଏଇଠି ଗୋଟେ ଉଦାହରଣ ଦିଆହେଇଛି, 325 ଆଉ 85। 325 ଆଉ 85 କରିଦେଲେ କେତେ ହେଉଛି? 325 ଆଉ 85 କେତେ ହେଉଛି? 5 5 10 0, ହାତ ହେଲା 1, 8 2 10, 1 11 1, ହାତ ହେଲା 1, 3 1 4। ଆଉ ଏଇଠି କେତେ ଯୋଡ଼ା ହେଇଛି? 250 ଆଉ 160, 250 160, ଏଟା ବି ଯୋଗ କର। 0 0 0, 6 5 11 1, ହାତ ହେଲା 1, 2 1 3 1 4। ଦୁଇଟା ସେମ୍ ଆଇଲା କି ନାହିଁ? ଏକା ଆଇଲା ନା ଯୋଗକ୍ରିୟା? ତେଣୁ ଏଟାକୁ ଯୋଡ଼ା ହେଇଛି। ଠିକ୍ ସେଇଭଳି ଭାବରେ ତୁମେମାନେ ଏଟାକୁ ସବୁ ମିଶେଇକି କରିଦେବ। ଏବେ ଆସ କାର୍ଯ୍ୟଫର୍ଦ୍ଦ 9। କ'ଣ କୁହାହେଇଛି ନା 1000ରୁ ବଡ଼ ସଂଖ୍ୟାରେ 4 ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବ, ଯେଉଁଥିରେ ସ୍ଥାନୀୟ ମାନ ଧାରଣା ବ୍ୟବହୃତ ହେଉଥିବ। ଏଇଠି ତୁମମାନଙ୍କୁ ସେଇ ସମାଧାନ କରିବା ପାଇଁ ଦିଆହେଇଛି, ବିଭିନ୍ନ ସମସ୍ୟା ଗୁଡ଼ିକ ଦିଆହେଇଛି ଏଠି। ସେଇ କିନ୍ତୁ ଯୋଗ କ୍ରିୟା ହିଁ କରିକି ହିଁ ତୁମମାନଙ୍କୁ ସବୁ ସମାଧାନ କରିତେ ପଡ଼ିବ। ଏଇଠି ଦେଖ ଦିଆହେଇଛି କ ନମ୍ବରରେ, ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା ହେଉଛି 334 ଜଣ ଓ ମହିଳା ସଂଖ୍ୟା ହେଉଛି 478 ଜଣ, ହେଲେ ସେହି ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା ତୁମେ ଲେଖିବ କେମିତି? ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା ହେଉଛି 334 ଜଣ, ମହିଳା ସଂଖ୍ୟା ହେଉଛି 478 ଜଣ ହେଲା। ତେଣୁ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ତାହେଲେ ଏଇଠି ଲେଖିବ 334, ଏଇଠି ଲେଖିବ 478, ଦେଇକି ତୁମମାନେ ଦୁଇଟାକୁ ଯୋଗ କରିଦେବ ଗୋଟେ ରଫ୍ରେ, ଦେଇକି ଯାହା ହେବ ଏଇଠି ଲେଖିବ। ଠିକ୍ ସେଇଭଳି ଭାବରେ ଦେଖ ସବୁ ଗୁଡ଼ାକ ତୁମର କରିଦିଆ ହେଇଛି। ତୁମମାନେ ଏଇଠି ଖାଲି ଯେଉଁଠି ଯେଉଁ ସଂଖ୍ୟା ଗୁଡ଼ିକ ବସେଇକି ତୁମର ଯୋଗ କରିବା କଥା ସେଇଠି ଯୋଗ କରିକି ତୁମେ ଖାତାରେ ଲେଖିଦେବ। ତାହେଲେ ଏଇ ଯେଉଁ କିଭଳି ଭାବରେ ଲେଖା ହେଇଛି ଖାଲି ସେଟାକୁ ତୁମେ ଲକ୍ଷ୍ୟ କରିଥାଅ, କାହିଁକିନା ଏଠି ଚ ଛ ଜରେ ଲେଖା ହେଇନି। ତେଣୁ ଏଗୁଡ଼ିକ ତୁମମାନେ ହିଁ କରିବ ବୁଦ୍ଧି କରିକି। ଏଠି ଆଗ ଗଣିତ ଗୁଡ଼ିକ କେମିତି ଲେଖା ହେଇଛି ଦେଖିକି ଏଟାକୁ କରିଦେବ। ସବୁ ସେଇ ଯୋଗକ୍ରିୟା, ତେଣୁ ଅସୁବିଧା କିଛି ନାହିଁ। ତେଣୁ ଆରାମସେ ଏଟାକୁ ବସିକି ତୁମମାନେ କର, ଖାତାରେ ବାରମ୍ବାର ଅଭ୍ୟାସ କର, ଯେମିତି ଯୋଗକ୍ରିୟା ଗୁଡ଼ିକ କିଛି ଭୁଲ ହେବ ନାହିଁ। ହଉ, ଆଜି ପାଇଁ ରହୁଛି, ବାଏ।